ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ରୋଗୀ ସେବା ଠପ୍, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆପୋଲୋ କର୍ମଚାରୀ। ଅଧିକ ବୋନସ ଦାବିରେ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀ। ପ୍ରାୟ 1000ରୁ ଅଧିକ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି।
ବୋନସ ଦାବି ଗଲା ବର୍ଷ ଆମର 20% ଦେଇଦେଲେ, ଏଇ ବର୍ଷ 12% ଦେଇସିନି। କାହିଁକି ଦେଇସିନି? ଅମର ବେହେରା ସିଓ ସାର୍ ଖେଳ କରିକି ଏସବୁ କରିଛନ୍ତି। ତାଙ୍କର ହାୟର ମ୍ୟାନେଜରଙ୍କ ଦରମା ବଢୁଛି, ଆମ ଛୋଟ ଛୋଟ କର୍ମଚାରୀ ଦରମା ବଢୁନାହିଁ। କାହିଁକି ବଢୁନି? ପେସେଣ୍ଟ ମାନଙ୍କଠୁ ଅଧିକା ପଇସା ନେଉଛନ୍ତି, ଆମ ତଳ ତଳ କର୍ମଚାରୀ କି ଚକି ଚିପିକି ମାରି ଦଉଛନ୍ତି। କଣ ପାଇଁ?
ଓନ୍ଲି ବୋନସ୍, ଆଉ କିଛି ନାହିଁ। ଆମର ଯେଉଁ ପିଲାଙ୍କର ଯେଉଁ ବୋନସ୍ ଆସିଥିଲା, କାଲି ସେମାନେ ଯେଉଁ ବୋନସ୍ ଛାଡ଼ିଲେ, ସେ ବୋନସ୍ଟା ସେମାନଙ୍କର କମ୍ ଟିକେ ଛାଡ଼ିଛନ୍ତି। ସେ କମ୍ଟାକୁ ଆପଣ ଠିକ୍ ଯେଉଁ ଜିନିଷ ଆମକୁ ମିଳିବା ଦରକାର, ସେଇଟା ପାଇଁ ଆମେ ଦାବୁ।
ଏଇ ବୋନସ୍ ବିଷୟରେ 2 ବର୍ଷ ହେଲା ଠିକରେ ବୋନସ୍ ଦଉଥିଲେ, ଏ ବର୍ଷ କମ୍ କରି ଦେଇଛନ୍ତି ବୋନସ୍। ସେଇଟା ପାଇଁ ପିଲାମାନେ ଉତ୍ତେଜନା ଅଛନ୍ତି। ଦାବି ପୂରଣ ହବ, ମ୍ୟାନେଜମେଣ୍ଟ ଚାଲିଛି, ଡିସ୍କସନ୍ ଚାଲିଛି, କରିବେ ସେ ସାର୍ ମାନେ କରିବେ। ନହେଲେ ଆପଣଙ୍କୁ ଦେବୁ, ଆପଣଙ୍କୁ ଆଗକୁ ସୂଚନା ଦେବୁ, ଜଣେଇବୁ ଆପଣଙ୍କୁ କ'ଣ ହବ। ଡିସିସନ୍ ଏବେ କିଛି ଡିସାଇଡ୍ ହେଇନି ଆମର।